ନମସ୍କାର, ଆପଣ ଦେଖୁଛନ୍ତି ସୋନ ନ୍ୟୁଜ୍। ସୋନ ନ୍ୟୁଜ୍ରେ ଆଜି ଆମେ ଆପଣଙ୍କ ପାଖକୁ ନେଇ ଆସିଛୁ ଆମ ପଞ୍ଚାୟତ କେତେ ବିକଶିତ। ଏଇଭଳି ଏକ ଏପିସୋଡ଼ରେ ଆଜି ଆମେ ପ୍ରଥମତଃ ଯାଉଛୁ ସେଇ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଭୁବନ ବ୍ଲକର 18ଟି ପଞ୍ଚାୟତର ସେଇ ଗୋଟିଏ ପଞ୍ଚାୟତ। ପ୍ରଥମ ଏପିସୋଡ଼ରେ ଆପଣଙ୍କୁ ଆମେ ଦେଖେଇବୁ ସେଇ ଧଳପଡ଼ା ପଞ୍ଚାୟତ। ବାସ୍ତବରେ ଇଏ 2022-23 ମସିହାରେ ବିଜେଡ଼ି ସରକାର କେତେ ଟଙ୍କାରେ କାମ କରିଛନ୍ତି ଏବଂ 24-25 ମସିହାର ସରକାର, ବିଜେପି ସରକାର ଆସିବା ପରେ କେତେ ଜନସାଧାରଣଙ୍କ ପାଇଁ ହିତ ପାଇଁ କାମ କରିଛନ୍ତି ଏବଂ କେତେ ଅଧୁରା ରହିଛି, ଆଗକୁ କରିବେ, ଆମେ ସିଧାସଳଖ ଆଲୋଚନା କରିବା। ପ୍ରଥମତଃ ଯିବା ସେଇ ବିଜେଡ଼ି ଗଡ଼ରେ, ଯେତେବେଳେ ବିଜେଡ଼ି ପୂର୍ବରୁ ଯେତେବେଳେ ସରକାର ଥିଲେ, ନବୀନ ସରକାର ଥିଲେ, ଯେତେବେଳେ କି 22-23 ମସିହାରେ 9 କୋଟି ଟଙ୍କାର ପ୍ରୋଜେକ୍ଟ କାମ ହୋଇଥିଲା ଏବଂ ଆପଣମାନଙ୍କୁ ସିଧାସଳଖ ଦେଖାଉଛୁ, ଏଠୁ 7 କୋଟି ଟଙ୍କାରେ ପାଖାପାଖି କାମ ସରିଯାଇଛି ଏବଂ 2 କୋଟି ଟଙ୍କା ଯେହେତୁ ଇଲେକ୍ସନ୍ ନିର୍ବାଚନ ପାଖେଇ ଆସିଥିଲା ଏବଂ କୋଡ଼୍ ଅଫ୍ କଣ୍ଡକ୍ଟ ଯେତେବେଳେ ଲାଗିଥିଲା, ସେଥିପାଇଁ କାମ ହେଇପାରିଲାନି, ଅଧୁରାରେ ରହିଗଲା ଏବଂ କିଛି କାମ ଅଧୁରା ରହିକି ଷ୍ଟପ୍ ହେଇକି ଅଛି। କିନ୍ତୁ ବର୍ତ୍ତମାନ 2 ବର୍ଷ ଚାଲୁଥିବା ସରକାର ବି ବର୍ତ୍ତମାନ ସେ ପ୍ରତି କେତେ ଦୃଷ୍ଟି ଦେଇଛନ୍ତି, ଆମେ ବି ମଧ୍ୟ ଦେଖେଇବା ଆପଣଙ୍କୁ ଏବଂ ସେ ଅଧୁରା କାମ କେତେ ଗୁଡ଼ିକ ପୂରଣ କରିଛନ୍ତି ଏ ସରକାର, ତାହା ବି ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। କିନ୍ତୁ ବାସ୍ତବରେ ଆମେ କହି ରଖୁଛୁ, ଯେତେବେଳେ ଦେଖ, ଆମେ ପ୍ରଥମତଃ ଆପଣଙ୍କୁ ଦେଖାଉଛୁ, ଏ ସ୍କ୍ରିନ୍ ଆଗରେ ଦେଖନ୍ତୁ ଯେ ବିଜେଡ଼ି ଯେଉଁଭଳି ଭାବରେ କାମ କରିଛି ଏବଂ ଯେତିକିଟା କାମ କରିଛି, କେଉଁଭଳି ଭାବରେ ବୁକ୍ ଗୋଟିଏ ମାଧ୍ୟମରେ କରିଛନ୍ତି ଏବଂ ପ୍ରୋଜେକ୍ଟ ଦେଖାଉଛନ୍ତି ଯେ ଆମେ ଏତିକି କାମ କରିଛୁ ଏବଂ ସରକାର କାଗଜପତ୍ରଠୁ ଆରମ୍ଭ କରିକି ଫିଲ୍ଡ ଭିଜିଟ୍ ବି ମଧ୍ୟ କରନ୍ତୁ। ଇଏ ବର୍ତ୍ତମାନ ବି ମଧ୍ୟ ଆମ ବହିରେ ଅଛି ଏବଂ ବୁକ୍ରେ ଅଛି, ଇଏ ପ୍ରମାଣ ସହିତ ଆମେ ଦେଇଛୁ। ଏବଂ ସେ ବି ମଧ୍ୟ ଗୋଟିଏ ପ୍ରଶ୍ନ ଉଠୁଛି, ଯେତେବେଳେ ବିଜେପି 2 ବର୍ଷ ଭିତରେ, ଆଜି ଆମେ କହି ରଖୁଛୁ, ଏଇଠୁ ପ୍ରଶ୍ନ ଆରମ୍ଭ ହେଉଛି, କାରଣ ଯେତେବେଳେ ବିଜେପି 2 ବର୍ଷ ସରକାର ଆସିଛନ୍ତି ଏବଂ 2 ବର୍ଷ ସରକାରରେ ଆଜି ଯେତେବେଳେ ଭୁବନ 1 ନମ୍ବର ହେଇଛି ଏବଂ 2 କୋଟି ଟଙ୍କାରେ କାମ କରିକି, 24 ଏବଂ 25 ମସିହାରେ 2 କୋଟି ଟଙ୍କାରେ କାମ କରିକି ଭୁବନ ବ୍ଲକ ଆଜି 1 ନମ୍ବରରେ ରହିଛି, ତାହା ବି ମଧ୍ୟ ଗୋଟେ ଗର୍ବର କଥା, ଗୌରବର କଥା। କାରଣ ଆଜି ଭୁବନ କେତେ ବିକାଶ ହେଇଛି ଏବଂ ଆପଣମାନେ ବିଚାର କରନ୍ତୁ, କାରଣ 23-22 ମସିହାରେ 7 କୋଟି ଟଙ୍କାରେ କାମ ହେଇଥିବା ଏବଂ 24-25 ମସିହାରେ 2 କୋଟି ଟଙ୍କାରେ କାମ ହେଇଛି। ଆପଣମାନେ ବିଚାର କରନ୍ତୁ, ଏଠି ଭୁବନ ବ୍ଲକ 1 ନମ୍ବର ରହିଛି। ଆମେ ବି ମଧ୍ୟ ସ୍ୱାଗତ କରୁଛୁ। ଆମେ ଆଉ ଥରେ ଯିବା, ସେଇ ଆଲୋଚନା କରିବା। ବାସ୍ତବରେ ଆମେ ପ୍ରଥମତଃ ଯେତେବେଳେ ଦେଖେଇଥିଲୁ ଯେ ବିଜେଡ଼ି କେଉଁଭଳି ଭାବରେ ବୁକ୍ ଗୁଡ଼ିକ କରିଛି ଏବଂ ବହି ମାଧ୍ୟମରେ ଦେଖେଇଛି, ଏତିକି କାମ ଆମେ ସମ୍ପୂର୍ଣ୍ଣ ଭାବରେ କରିଛୁ। ବିଜେପି ସରକାରରେ ଏଇନେ ଅଛନ୍ତି, ବିଜେପିର କାମାକ୍ଷାନଗର ବିଧାୟକ ଅଛନ୍ତି ଏବଂ ଭୁବନ ବ୍ଲକକୁ 1 ନମ୍ବର କରୁଥିବା ସେ ବିଧାୟକ ଅଛନ୍ତି। ସିଏ କ'ଣ ଉତ୍ତର ଦେଇପାରିବେ ୟାର? କାରଣ ଆମେ ଏଇଥିପାଇଁ ବି ପ୍ରଶ୍ନ ପଚାରୁଛୁ ଯେ ବାସ୍ତବରେ ଯେଉଁଭଳି ଭାବରେ ବିଜେଡ଼ି ଗୋଟିଏ ବୁକ୍ କରିଛି ଏବଂ ପ୍ରମାଣ ସହିତ ବୁକ୍ ମାଧ୍ୟମରେ ଜଣାଇଛି ଏବଂ ଲୋକଙ୍କୁ ଲୋଚନକୁ ଆଣିଛି, ସେମିତି କ'ଣ ବିଜେପି ସରକାରରେ ବିଧାୟକ କ'ଣ ୟା ପ୍ରତି ଆଣିପାରିବେ ଏବଂ ଏହାକୁ କ'ଣ ଦୃଷ୍ଟି ଦେଇପାରିବେ? ବାସ୍ତବରେ କେଉଁ ପଞ୍ଚାୟତରେ ବାସ୍ତବରେ ସେଇ ବିଧାୟକ କ'ଣ କହିପାରିବେ ଯେ ଇଏ ଯେଉଁଭଳି ଭାବରେ ବିଜେଡ଼ି ତା'ର ବୁକ୍ଟିଏ କରିଛି ଏବଂ ସେଇଭଳି ଭାବରେ ବିଜେପି କାମାକ୍ଷାନଗର ଏବଂ ଜନସାଧାରଣମାନଙ୍କ ପାଇଁ କେତେ ବିକାଶ କାମ କରିଛି, ସେଇଭଳି ଭାବରେ ଗୋଟେ ବୁକ୍ କରିପାରିବେ? କ'ଣ ସାହସ ଅଛି ଏଭଳି ଆଲୋଚନାକୁ ଏବଂ ଏଭଳି ଡିବେଟ୍କୁ ବସିପାରିବେ ସେଇ କାମାକ୍ଷାନଗର ବିଧାୟକ? ଆମେ ଆହ୍ୱାନ କରୁଛୁ, କାରଣ ଆମ ପାଖରେ ଅନେକ ତଥ୍ୟ ଅଛି। ଏ ବିଜେପି ସରକାରଙ୍କର କୁ ବଦନାମ କରୁଥିବା ଏବଂ କିଛି ମଧ୍ୟ ଦଳକୁ ଆସିକି ଖଳ ପ୍ରକୃତି ଆରମ୍ଭ କରିସାରିଛନ୍ତି ଏବଂ ଗୋଟେ ପ୍ରକାର ବିଜେପି ସରକାରକୁ ବଦନାମ କରିବେ ବୋଲି ପ୍ରୟାସ ରଖିଛନ୍ତି, ଜାରି ରଖିଛନ୍ତି। ତାହା ପୁଣି ପ୍ରଥମତଃ କାମାକ୍ଷାନଗରରେ ଆରମ୍ଭ କରିଦେଇଛନ୍ତି। ଆମେ ଏଇଥିପାଇଁ କାରଣ କହୁଛୁ, ଯେତେବେଳେ ଆମକୁ କେଉଁଭଳି ଭାବରେ ଦିନରେ ଲଣ୍ଠନ ଦେଖାଯାଉଛି ଏବଂ କେଉଁଭଳି ଭାବରେ ଆଜି ଜନସାଧାରଣଙ୍କୁ ଲୁଟାଯାଉଛି, କାରଣ ଆପଣ ବିଚାର କରନ୍ତୁ ଯେ ଏଇଠି ଆମେ ମଧ୍ୟ ତଥ୍ୟ ଅଛି ଆମ ପାଖରେ ଯେ ବିଜେପି ସରକାର 2 ବର୍ଷ ଭିତରେ ଆସିଥିବା ଏବଂ 2 କୋଟି ଟଙ୍କାରେ କରିକି ଭୁବନ ବ୍ଲକକୁ 1 ନମ୍ବର କରିଥିବା ସରକାର ଏବଂ ଏ ଯେଉଁ କାମାକ୍ଷାନଗର ବିଧାୟକ ମିଛଟାରେ ବାହା ବାହା ନେଉଥିବା ସେଇ ବିଧାୟକ ୟା ପ୍ରତି ଦୃଷ୍ଟି ଦିଅନ୍ତୁ। ଏବଂ କାରଣ ଆମେ ଦେଖିଛୁ ଅନେକ ଜାଗାରେ ବି ମଧ୍ୟ ଦୁର୍ନୀତି ହେଇଛି, କାମ ନ ହେଇକି ବି ମଧ୍ୟ ଟଙ୍କା ଯାଇଛି, କାଗଜପତ୍ରରେ ସଫା, କିନ୍ତୁ କାମ ପଡ଼ିଆରେ ନାହିଁ। କାରଣ ଇଏ ସୂଚନା ଫଳକଟି ବି ମଧ୍ୟ କରିପାରିନାହାନ୍ତି। ଆମ ପାଖକୁ ଫଟୋ ଆସିଛି, ଆମ ପାଖରେ ଭିଡ଼ିଓ ଅଛି, ଆମ ପାଖରେ ବି ମଧ୍ୟ ଏ ତଥ୍ୟ ସହିତ ଅଛି ଯେ କେଉଁଭଳି ଭାବରେ ଏନ୍ଆର୍ଜିଏସ୍ ଲୁଟିଛନ୍ତି ଏବଂ କେଉଁଭଳି ଭାବରେ ଜାଗାକୁ ଅନ୍ୟ ଜାଗାକୁ କରିକି ଏବଂ ମଧ୍ୟ ଏନ୍ଆର୍ଜିଏସ୍ରେ ପାଚେରୀ କରିକି କେଉଁଭଳି ଭାବରେ ଲୁଟାଯାଇଛି, ତାର ସମ୍ପୂର୍ଣ୍ଣ ଭିଡ଼ିଓ ଆମ ପାଖରେ ଅଛି। ଆମେ ଆପଣଙ୍କୁ ଚଲେଇବୁ, ଆପଣଙ୍କୁ ଦେଖେଇବୁ ଆଗାମୀ ଏପିସୋଡ଼ରେ। ବାସ୍ତବରେ ଏ ସରକାର ଏବଂ ଏ ଲୋକଙ୍କ ସରକାରକୁ କେଉଁଭଳି ଭାବରେ ବଦନାମୀ କରିବା ପାଇଁ ଇଏ ଗୋଟେ ପ୍ରୟାସ ଜାରି ରଖିଛନ୍ତି ଏବଂ ଆରମ୍ଭ କରିସାରିଛନ୍ତି। କାରଣ ଜନସାଧାରଣଙ୍କୁ କେଉଁଭଳି ଭାବରେ ଦିନରେ ଲଣ୍ଠନ ଦେଖାଯାଉଛି ଯେ 2000, ଆପଣ ଆଉ ଥରେ ବିଚାର କରନ୍ତୁ। ଏବଂ ଶେଷରେ ଆମେ ଆପଣଙ୍କ ପାଖକୁ ଆଉ ଥରେ ନେଇ ଆସୁଛୁ, ଏ ଦେଖାଉଛୁ, ଇଏ ହେଉଛି ସେଇ ବିଜେଡ଼ି ସରକାର ଅମଳରେ କହି 22-23 ମସିହାରେ 7 କୋଟି ଟଙ୍କାରେ କାମ ହୋଇଥିବା ଏବଂ ପ୍ରୋଜେକ୍ଟ 196ଟି ପ୍ରୋଜେକ୍ଟକୁ ଆର ଶୁଭାରମ୍ଭ କରିଥିଲେ ଏବଂ ସରକାର ବିକାଶ ପାଇଁ ଆଗେଇ ଆଣିଥିଲେ ଏବଂ ସ୍ୱପ୍ନ ଦେଖିଥିଲେ। ବାସ୍ତବରେ ଏଠି ଅନେକ ବ୍ରିଜ୍ ଗୁଡ଼ିକ ବି ମଧ୍ୟ ଯେତେବେଳେ ଯାତାୟାତ କରିବା ପାଇଁ, କାରଣ ଯେଉଁ ରାସ୍ତା ସମସ୍ୟା ରହିଥିଲା, ଜଳର ସମସ୍ୟା ରହିଥିଲା ଏବଂ ତା ପାଇଁ ମଧ୍ୟ ଅନେକ ସରକାର ସ୍ୱପ୍ନ ଦେଖିଥିଲେ ଏବଂ ଅନେକ ଦୁଇ ଦୁଇଟି ବ୍ରିଜ୍ ବି ମଧ୍ୟ ଯାତାୟାତ କରିବା ପାଇଁ ମଧ୍ୟ ଆରମ୍ଭ କରିଥିଲେ। କିନ୍ତୁ ବାସ୍ତବରେ ସେ କାମ କାହିଁକି ଅଧୁରା ରହିଛି? କାରଣ ଆପଣ ଦେଖନ୍ତୁ, ସେଇ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମର ଜୟପୁରର ଦେଖନ୍ତୁ କେଉଁଭଳି ଭାବରେ ବ୍ରିଜଟିକୁ ଅଧୁରା ହେଇକି ରହିଛି, ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ସେଠି ଯେତେବେଳେ ଶୁଭାରମ୍ଭ କରାଯାଇଥିଲା, ତାପରେ ବି ମଧ୍ୟ ପୁନର୍ବାର ବି ମଧ୍ୟ ସେଇ କାମାକ୍ଷାନଗର ବିଧାୟକ ଯାଇକି ଫିତା କାଟିଥିଲେ, ଆଉ ଥରେ ବି ମଧ୍ୟ ଉଦ୍ଘାଟନ କରାଯାଇଥିଲା। ବାସ୍ତବରେ କାହିଁକି ସେ କାମକୁ ଅଧୁରାରେ ରଖାଯାଇଛି ଏବଂ କାହିଁକି ସେ କାମ ହେଇପାରୁନାହିଁ, ଜନସାଧାରଣମାନେ ବି ମଧ୍ୟ ଗୋଟେ ପ୍ରକାରର ପ୍ରଶ୍ନ କରିଲେଣି ଏବଂ ଏଥିପ୍ରତି ନିହାତି ପକ୍ଷରେ ଉତ୍ତର ରଖିବା ଦରକାର ସେଇ କାମାକ୍ଷାନଗର ବିଧାୟକଙ୍କର ବୋଲି, ଯାହାକି ସାଧାରଣରେ ଗୋଟେ ପ୍ରକାରର ଦାବି ରହୁଛି। ଦେଖିବାକୁ ବାକି ରହିଲା ଏଇ ଆଦର୍ଶ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମର ଜୟପୁର ବ୍ରିଜ୍ କେବେ ଆରମ୍ଭ ହେଉଛି ଏବଂ କେବେ ଜୟପୁରର ଭୂଷଳ ପଞ୍ଚାୟତର ଲୋକମାନେ ଏବଂ ଯାତାୟାତ କରୁଛନ୍ତି, ତାହା ହିଁ ସମୟ କହିବ। କାରଣ ଆମେ କହି ରଖୁଛୁ, ମଧ୍ୟ ସରକାର ନିହାତି ପକ୍ଷେ ଦୃଷ୍ଟି ଦେବା ଆବଶ୍ୟକତା ରହୁଛି। କାରଣ ଏ କାମାକ୍ଷାନଗର ବିଧାୟକ କେଉଁଭଳି ଭାବରେ ନାହିଁ ନାହିଁରେ ଏବଂ ଯେତେବେଳେ ଆଡ଼ିସନାଲ୍ ତହସିଲଦାରଙ୍କୁ କାମ ଚଳାଇ ନେଉଛନ୍ତି ଏବଂ ତହସିଲଦାରଙ୍କୁ ବଦଳି କରିଦିଆଯାଉଛି, କାରଣ କେଉଁଠି ନା କେଉଁଠି ଚୋରା କାରବାରକୁ ବୃଦ୍ଧି କରିବା ପାଇଁ ଏଭଳି ଯେଉଁ ପ୍ରୟାସ ଜାରି ରଖିଛନ୍ତି, ୟା ପ୍ରତି ମଧ୍ୟ ବିଜେପିର ସରକାର, ଲୋକଙ୍କ ସରକାର ନିହାତି ପକ୍ଷେ ଦୃଷ୍ଟି ଦେବା ଆବଶ୍ୟକତା ରହୁଛି। କାରଣ ଯେତେବେଳେ ବିଧାୟକ ନିଦରେ ଶୋଇପଡ଼ୁଛନ୍ତି ଏବଂ ଯେତେବେଳେ ଚେଇଁ ଶୋଇପଡ଼ିବ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ, କଥାରେ ଯେଉଁଭଳି ଭାବରେ ଅଛି, ଇଏ ହେଉଛି ସେଇଭଳି ବାସ୍ତବରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସେଇଭଳି ଚାଲିଛି। ୟା ପ୍ରତି କେତେ ଦୃଷ୍ଟି ଦେଉଛନ୍ତି ଏବଂ ଜନସାଧାରଣମାନେ ୟା ପ୍ରତି କେତେ ଗୁରୁତ୍ୱ ନେଉଛନ୍ତି ଏବଂ ଏଭଳି ବିଧାୟକଙ୍କର ନିଦ କେବେ ଭାଙ୍ଗୁଛି ଏ ବ୍ଲକ ପାଇଁ ଏବଂ ଏ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ପାଇଁ, ତାହା ହିଁ ସମୟ କହିବ। ଯଦି ଆମ ଖବରଟି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଯେ ଆମ ଭିଡ଼ିଓଟି ଆପଣଙ୍କୁ କେଉଁଭଳି ଭଲ ଲାଗିଲା।